ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ସୃଷ୍ଟିକର୍ତ୍ତା ପ୍ରେମମୟ ସ୍ୱର୍ଗୀୟ ପ୍ରଭୁ, ତୁମର ଅନୁଗ୍ରହ ଦ୍ୱାରା ଆମ୍ଭମାନଙ୍କୁ ପ୍ରତିନିତ୍ୟ ବଞ୍ଚି ତୁମକୁ ଧନ୍ୟବାଦ ଦେବା ସକାଶେ ସହାୟକ ହୋଇଥାଅ। ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ତୁମେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର ହୋଇ ଏହି ସନ୍ଧ୍ୟା ଉପାସନାରେ ତୁମର ପବିତ୍ର ମୁଖ ନିର୍ଗତ ବାକ୍ୟ ଶ୍ରବଣ କରିବା ସକାଶେ ଆମ୍ଭମାନଙ୍କୁ ସାହାଯ୍ୟ କରୁଅଛ। ଅନୁଗ୍ରହ କର, ଯାହା ଆମ୍ଭେମାନେ ପ୍ରିୟ ପ୍ରଭୁ ତୁମର ପବିତ୍ର ବାକ୍ୟ ଶୁଣିବୁ, ତାହା ଯେପରିକି ଆମମାନଙ୍କର ଅନ୍ତଃକରଣ ମଧ୍ୟରେ ସ୍ଥାନ ପାଇବ ଆଉ ଆମ୍ଭେମାନେ 60 ଗୁଣ 100 ଗୁଣ ଫଳପ୍ରଦ ହେବୁ, ଏଥିପାଇଁ ସାହାଯ୍ୟ କର ପ୍ରଭୁ। ଆମ୍ଭେମାନେ ବକ୍ତା ନୋହୁଁ, ତୁମର ପବିତ୍ର ଶାସ୍ତ୍ରର ବାକ୍ୟ ବକ୍ତା ଅଟେ। ବକ୍ତା ବାକ୍ୟକୁ ଶ୍ରୋତା ମଣ୍ଡଳୀ ନିକଟରେ ପରିବେଷଣ କରିବା ପାଇଁ ମୋ ମନର ଚିନ୍ତା, ହୃଦୟର ଭକ୍ତି ପ୍ରକାଶ କର। ଶ୍ରୋତା ମଣ୍ଡଳୀ ପ୍ରିୟ ପ୍ରଭୁ, ସେମାନଙ୍କର ହୃଦୟ ରୂପକ କ୍ଷେତ୍ର ମଧ୍ୟରେ ଏଇ ଧର୍ମ ବାକ୍ୟକ ବୀଜ ପ୍ରିୟ ପ୍ରଭୁ ବପନ କର। ଆଉ ପ୍ରିୟ ପ୍ରଭୁ, ତୁମର ଗୌରବ ଉଦ୍ଦେଶ୍ୟରେ ନିଜକୁ ନିୟୋଜିତ କରି ବଞ୍ଚିବା ପାଇଁ ଆତ୍ମିକ ଚାଳନା ଏ ବାକ୍ୟ ଦ୍ୱାରା ତୁମେ ପ୍ରଦାନ କର ବୋଲି ତୁମ୍ଭ ପୁତ୍ର ପ୍ରେମମୟ ନାଜରିତୀୟ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଆଜି ଏହି ସନ୍ଧ୍ୟା ସକାଶେ ନିରୂପିତ ପାଞ୍ଜିର ପବିତ୍ର ବାକ୍ୟ ଶୁଣିବା, ଯାହା ଲେଖାଯାଇଅଛି ଯିଶାଇୟ ଭାବାଦୀଙ୍କ ପୁସ୍ତକ 59 ପର୍ବ 15 ଖ ପଦରୁ 21 ପଦ ପର୍ଯ୍ୟନ୍ତ। Verses from 15b to 21. Isaiah chapter 59, verses from 15b to 21. ଏଠାରେ ଏପରି ଲେଖାଯାଏ, ସେ ଆପଣାକୁ ଲୁଟ ସ୍ୱରୂପ କରେ, ପୁଣି ସଦାପ୍ରଭୁ ଏହା ଦେଖିଲେ ଆଉ ନ୍ୟାୟ ବିଚାର ନଥିବାରୁ ଅସନ୍ତୁଷ୍ଟ ହେଲେ। ଆହୁରି ସେ ଦେଖିଲେ ଯେ କୌଣସି ପୁରୁଷ ବର୍ତ୍ତମାନ ନାହିଁ, ପୁଣି ମଧ୍ୟସ୍ଥ କେହି ନାହିଁ ବୋଲି ଚମତ୍କୃତ ହେଲେ। ଏହେତୁ ତାହାଙ୍କର ନିଜ ବାହୁ ତାହାଙ୍କ ନିମନ୍ତେ ପରିତ୍ରାଣ ସାଧନ କଲା ଓ ତାହାଙ୍କର ଧାର୍ମିକତା ହିଁ ତାହାଙ୍କୁ ଧରି ରଖିଲା। ପୁଣି ସେ ବୁକୁପଟା ରୂପେ ଧାର୍ମିକତା ଓ ପରିତ୍ରାଣର ଟପର ଆପଣାର ମସ୍ତକରେ ପିନ୍ଧିଲେ, ଆଉ ସେ ପ୍ରତିଶୋଧ ରୂପ ବସ୍ତ୍ର ପରିଧାନ କଲେ ଓ ଉତ୍ତରୀୟ ବସ୍ତ୍ର ରୂପେ ଉଦ୍ଯୋଗ ରୂପ ବସ୍ତ୍ର ପିନ୍ଧିଲେ। ସେମାନଙ୍କର କର୍ମ ପ୍ରମାଣେ ସେ ଆପଣା ବିପକ୍ଷମାନଙ୍କୁ ପ୍ରଚଣ୍ଡ କୋପରୂପ ପ୍ରତିଦାନ ଓ ଆପଣା ଶତ୍ରୁମାନଙ୍କୁ ପ୍ରତିଫଳ ଦେବେ। ଦ୍ୱୀପ ସମୂହକୁ ପ୍ରତିଫଳ ଦାନ କରିବେ। ତହିଁରେ ଲୋକମାନେ ପଶ୍ଚିମ ଦିଗରୁ ସଦାପ୍ରଭୁଙ୍କ ନାମକୁ ଓ ସୂର୍ଯ୍ୟୋଦୟ ସ୍ଥାନରୁ ଲୋକମାନେ ତାହାଙ୍କର ପ୍ରତାପକୁ ଭୟ କରିବେ। କାରଣ ସଦାପ୍ରଭୁଙ୍କ ନିଶ୍ୱାସରେ ଚାଳିତ ପ୍ରବଳ ସ୍ରୋତ ପରି ସେ ମାଡ଼ି ଆସିବେ। ପୁଣି ସଦାପ୍ରଭୁ କହନ୍ତି, ସିୟୋନକୁ ଓ ଯାକୁବ ମଧ୍ୟରେ ଯେଉଁମାନେ ଅଧର୍ମରୁ ଫେରନ୍ତି, ସେମାନଙ୍କ ନିକଟକୁ ଏକ ମୁକ୍ତିଦାତା ଆସିବେ। ନିଜ ବିଷୟରେ ସଦାପ୍ରଭୁ କହନ୍ତି, ସେମାନଙ୍କ ସହିତ ଆମ୍ଭର ନିୟମ ଏହି, ଆମ୍ଭର ଯେଉଁ ଆତ୍ମା ତୁମ୍ଭ ଉପରେ ଅଧିଷ୍ଠାନ କରନ୍ତି ଓ ଆମ୍ଭର ଯେ ସକଳ ବାକ୍ୟ ଆମ୍ଭେ ତୁମ୍ଭ ମୁଖରେ ରଖିଅଛୁ, ତାହା ତୁମ୍ଭ ମୁଖରୁ ଓ ତୁମ୍ଭ ବଂଶ ମୁଖରୁ ଓ ତୁମ୍ଭ ବଂଶୋତ୍ପନ୍ନ ବଂଶର ମୁଖରୁ ଆଜିଠାରୁ ଅନନ୍ତ କାଳ ପର୍ଯ୍ୟନ୍ତ ଦୂର କରାଯିବ ନାହିଁ। ଏହା ସଦାପ୍ରଭୁ କହନ୍ତି। ଆମେନ୍। ପ୍ରିୟ ଉପସ୍ଥିତ ସନ୍ଧ୍ୟାକାଳୀନ ଅନଲାଇନ ଉପାସନା ମଧ୍ୟରେ ଜୁମ୍ ମାଧ୍ୟମରେ, ଫେସବୁକ୍ ଅନଲାଇନ ମାଧ୍ୟମରେ ବସିଥିବା ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ମଣ୍ଡଳୀ, ଆପଣମାନଙ୍କୁ ଏହି ସନ୍ଧ୍ୟା ଉପାସନାର ଜୀବନ୍ତ ପରମେଶ୍ୱରଙ୍କର ପବିତ୍ର ବାକ୍ୟ ଶ୍ରବଣ କରିବା ସକାଶେ ପ୍ରଭୁ ଅପୂର୍ବ ସୁଯୋଗ ଦେଇଅଛନ୍ତି। ଆଉ ପୁନର୍ବାର ଜୀବନ୍ତ ପରମେଶ୍ୱରଙ୍କର ମୁଖ ନିର୍ଗତ ବାକ୍ୟକୁ ମଧ୍ୟ ଆପଣମାନଙ୍କ ଗହଣରେ ରଖିବା ସକାଶେ ପ୍ରଭୁ ମୋତେ ସୁଯୋଗ ଦେଇଛନ୍ତି। ଏଥିପାଇଁ ସଦାପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ ହେଉ।
ଆଜି ଆମ୍ଭେମାନେ ହେଭେନଲି ଭଏସ ମାଧ୍ୟମରେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଶୁଣିବାକୁ ସୁଯୋଗ ପାଉଛୁ ଏବଂ ସଣ୍ଡେ ସ୍କୁଲର ପୁଅ ଝିଅ, ସ୍ତ୍ରୀ ସମାଜ, ମା ଭଉଣୀମାନଙ୍କର ଠାରୁ ଗୀତ ଦ୍ୱାରା ଈଶ୍ୱରଙ୍କର ପ୍ରଶଂସା କରିବା ଆଉ ଉପାସନାରେ ସହଭାଗିତା ଲାଭ କରିବା ଆମ୍ଭମାନଙ୍କର ସକାଶେ ସୌଭାଗ୍ୟର ବିଷୟ ଅଟେ। ଧର୍ମଶାସ୍ତ୍ରର ବାକ୍ୟ ଯାହା ଆମ୍ଭେମାନେ ଶୁଣୁଛୁ, ତାହାକୁ ଯେପରି ଆମ୍ଭେମାନେ ଅଧିକରୁ ଅଧିକ ଯେ ପ୍ରକାର ପାଳନ କରିପାରିବୁ, ଏଥିପାଇଁ ସର୍ବଦା ଆମ୍ଭେମାନେ ପ୍ରାର୍ଥନାମୟ ଜୀବନ କାଟିବାକୁ ପଡ଼ିବ। ପ୍ରଭୁଙ୍କ ବାକ୍ୟ ଉପରେ ଆମ୍ଭେମାନେ ବିଶ୍ୱାସ ରଖିବାକୁ ପଡ଼ିବ। ଯିଶାଇୟ ପୁସ୍ତକ, ଭାବବାଦୀ ଯିଶାଇୟ ସେ ମେଜର ପ୍ରଫେଟ ଅଟନ୍ତି, ବଡ଼ ଭାବବାଦୀ ଅଟନ୍ତି। ଆଉ ଯିଶାଇୟ ପୁସ୍ତକ, ଭାବବାଦୀ ଯିଶାଇୟ 1 ପର୍ବରୁ 66 ପର୍ବ ପର୍ଯ୍ୟନ୍ତ ସେ ଯେ ପ୍ରକାର ଲେଖିଛନ୍ତି, ଯେ ପ୍ରକାର ଆମ୍ଭେମାନେ ବାଇବଲରେ ଆଦି ପୁସ୍ତକ ଠାରୁ ପ୍ରକାଶିତ ପୁସ୍ତକ ପର୍ଯ୍ୟନ୍ତ 66ଟି ପୁସ୍ତକ ଆମ୍ଭେମାନେ ପାଉଅଛୁ, ତଦ୍ରୂପ ଯିଶାଇୟ ପୁସ୍ତକ ମଧ୍ୟରେ ଅଧ୍ୟାୟ 1 ପର୍ବରୁ 66 ପର୍ବ ପର୍ଯ୍ୟନ୍ତ ଆମ୍ଭେମାନେ ପାଉଅଛୁ। ଆଉ ଯିଶାଇୟ ପୁସ୍ତକକୁ ମିନି ବାଇବଲ ବୋଲି କୁହାଯାଏ। ଏହି ଲେଖକ ଅର୍ଥାତ୍ ଏ ଭାବବାଦୀଙ୍କର ପରିଚୟ ବିଷୟ, ତାଙ୍କର ଭୌଗୋଳିକ ଏବଂ ସାମାଜିକ ଏବଂ ଧାର୍ମିକ କାର୍ଯ୍ୟକ୍ରମର ବିଷୟ ପୂର୍ବ ବକ୍ତାମାନେ ଅନେକ କହିଅଛନ୍ତି। ସଂକ୍ଷିପ୍ତ ଭାବରେ ସେସବୁକୁ ମୁଁ କିଛି ବର୍ଣ୍ଣନା କରିବାକୁ ଇଚ୍ଛା କରେ। ଆଜିର ପଠିତ ଅଂଶର ମେନ୍ ଥିମ୍ ହେଉଛି, ମୁଖ୍ୟାଂଶ ବିଷୟ ହେଉଛି ଯେ God preparing law of salvation for on his people. God preparing law of salvation on his people. ସଦାପ୍ରଭୁ ତାଙ୍କ ଲୋକମାନଙ୍କ ମୁକ୍ତିର ବ୍ୟବସ୍ଥା କରୁଅଛନ୍ତି। ଯିଶାଇୟ ପୁସ୍ତକରେ ଜଜମେଣ୍ଟ ଆଣ୍ଡ ରିଡିମସନ, ବିଚାର ଏବଂ ମୁକ୍ତି ଓ ଉଦ୍ଧାର ପାଇବାର ବିଷୟ, ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କି ପ୍ରକାର ଭାବେ ବନ୍ଦିତ୍ୱରୁ ମୁକ୍ତି ଦେଲେ, ଇସ୍ରାଏଲ ଲୋକମାନଙ୍କୁ କି ପ୍ରକାର ଭାବେ ନିର୍ବାସିତ ହେବା ନିମନ୍ତେ ପ୍ରଫେସି କରାଗଲା ଭାବବାଦୀ ଯିଶାଇୟଙ୍କର ଦ୍ୱାରା ଏବଂ ଇସ୍ରାଏଲ ଲୋକମାନେ କି ପ୍ରକାର ପରମେଶ୍ୱରଙ୍କର ଠାରୁ ଓ ଯେଉଁ ପରମେଶ୍ୱରଙ୍କର ଠାରୁ ପାପ କରି ପରମେଶ୍ୱରଙ୍କର ଠାରୁ ଦୂରୀକୃତ ହେଲେ, ସେଥିପାଇଁ ସେମାନଙ୍କ ଜୀବନରେ କି ପ୍ରକାର ଦଣ୍ଡ ଆସିଲା, ଯିଶାଇୟ ପୁସ୍ତକରେ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ 66 ଅଧ୍ୟାୟ ମଧ୍ୟରେ ଲେଖାଯାଇଛି। ଯିଶାଇୟ ପୁସ୍ତକକୁ ଯେ ପ୍ରକାର ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ବିଷୟଟି ଆମେ ଯେ ପ୍ରକାର ଦେଖୁଛୁ ଯେ ଅଧ୍ୟାୟ 1 ଠାରୁ 39 ପର୍ଯ୍ୟନ୍ତ ଆଗାମୀ ବିଚାର ଏବଂ ଦୁଃସମ୍ବାଦ ବିଷୟରେ ଲେଖା ଅଛି। ଇସ୍ରାଏଲ ମାନଙ୍କର ଜୀବନରେ ଯିଶାଇୟ ପୁସ୍ତକ 1ରୁ 39 ମଧ୍ୟରେ ଯାହା ବର୍ଣ୍ଣନା କରାଯାଇଛି, ଲେଖାଯାଇଛି, ଭାବବାଦୀ ଯିଶାଇୟ ଲେଖିଛନ୍ତି ଆଗାମୀ ବିଚାର ଏବଂ ଦୁଃସମ୍ବାଦ, ବିଶେଷ କରି ଇସ୍ରାଏଲ ମାନଙ୍କର ସକାଶେ, ସେଥି ବିଷୟରେ ତହିଁରେ ସ୍ଥାନ ପାଇଛି। 40 ପର୍ବରୁ 55 ପର୍ବ ପର୍ଯ୍ୟନ୍ତ ବାବିଲ ନିର୍ବାସିତ ସେମାନେ କି ପ୍ରକାର ଭାବେ ହେଲେ ଆଉ ସେମାନଙ୍କର ଜୀବନରେ, ଇସ୍ରାଏଲ ମାନଙ୍କର ଜୀବନରେ କି ପ୍ରକାର ଶାନ୍ତି ଆଉ ସାନ୍ତ୍ୱନା ଆଉ ଗୋଟିଏ ଆଶା ପରମେଶ୍ୱରଙ୍କର ଉପରେ ସେମାନେ ରଖିଲେ, ତହିଁ ବିଷୟରେ ବର୍ଣ୍ଣିତ ଅଛି। 56 ପର୍ବରୁ 66 ପର୍ବ, ଯାହାକି ତୃତୀୟ ଭାଗ, ତହିଁରେ ସିୟନରୁ ପୁନର୍ନିର୍ମାଣ ସକାଶେ, ସିୟନରୁ ପୁନର୍ନିର୍ମାଣ କରିବା ସକାଶେ ପରମେଶ୍ୱର ଯେ ପ୍ରକାର ସେମାନଙ୍କର ନିକଟରେ ଭବିଷ୍ୟବାଣୀ କଲେ ଆଉ ପରମେଶ୍ୱର ସେମାନଙ୍କୁ ନିର୍ବାସନରୁ ବାହାର କରି ଉଜାଡ଼ ଜେରୁସାଲେମକୁ ନିର୍ମାଣ ନିମନ୍ତେ ସେମାନଙ୍କୁ ପ୍ରତ୍ୟାଦେଶ ଦେଲେ ଏବଂ ଆଦେଶ ଦେଲେ, ଭାବବାଦୀ ଯିଶାଇୟଙ୍କର ଦ୍ୱାରା ତାହା ବର୍ଣ୍ଣନା କରାଯାଇଛି। ତନ୍ମଧ୍ୟରୁ ଆଜିର ଆମ୍ଭେମାନେ ପାଠ କରିଥିବା ବିଷୟ, ଯାହାକି ଯିଶାଇୟ ପୁସ୍ତକ 59 ପର୍ବ 15 ଖ ପଦରୁ 21 ପଦରେ ଯାହା ଲେଖାଯାଇଛି, ସଦାପ୍ରଭୁ ପରମେଶ୍ୱର ସେମାନଙ୍କର ଉଦ୍ଧାର ଏବଂ ମୁକ୍ତି ବିଷୟରେ ଚିନ୍ତା କରନ୍ତି ଏବଂ ପ୍ରସ୍ତୁତ କରନ୍ତି। ଖ୍ରୀଷ୍ଟପୂର୍ବ 515ରେ ଜେରୁସାଲମକୁ ପୁନର୍ନିର୍ମାଣ କରାଯାଇଥିଲା। ଜେରୁସାଲମକୁ 515 ବିସିରେ ପୁନର୍ନିର୍ମାଣ କରାଯାଇଥିଲା ଏବଂ ଉତ୍ସର୍ଗୀକୃତ କରାଯାଇଥିଲା। ତେବେ ଆଜିର ପଠିତ ବାକ୍ୟ ଯାହା ଆମ୍ଭେମାନେ ଦେଖୁଛୁ, ସିୟୋନ ପର୍ବତ ଉପରେ ମନ୍ଦିର ନିର୍ମାଣ ଜେରୁସାଲମ ଲୋକମାନଙ୍କ ନିମନ୍ତେ ଏକ ନୂତନ ପ୍ରାରମ୍ଭ, ଏକ ନୂତନ ପ୍ରାରମ୍ଭ। ଯେ ପ୍ରକାର ସେମାନେ ପ୍ରତିମା ଠାରୁ ବିମୁଖ ହୋଇ, ଦେବାଦେବୀ ସେବା ଠାରୁ ବିମୁଖ ହୋଇ ସଦାପ୍ରଭୁ ପରମେଶ୍ୱରଙ୍କର ଆଜ୍ଞା ଯେ ପ୍ରକାର ସେମାନେ ପାଳନ କରିବେ ଏବଂ ପରମେଶ୍ୱରଙ୍କର ଆହ୍ୱାନକୁ ସେମାନେ ଯେ ପ୍ରକାର ଜାଣିପାରିବେ, ସେଥି ଉଦ୍ଦେଶ୍ୟରେ ଆଜିର ପଠିତ ଅଂଶରେ ଲେଖାଯାଇଛି। ଆଉ ଆମ୍ଭେମାନେ ତହିଁରୁ ଏହା ଶିକ୍ଷା ପାଇବାକୁ ପାଉଛୁ, ଇସ୍ରାଏଲ ଲୋକମାନେ ଯେଉଁମାନେ ନିର୍ବାସିତ ହେଇଥିଲେ, ସେମାନେ ପରମେଶ୍ୱରଙ୍କୁ ଭୟ କରିବା ଛାଡ଼ି ପ୍ରତିମା ଉପରେ ସେମାନଙ୍କର ଭୟ ଥିଲା ଏବଂ ସେମାନଙ୍କର ଭକ୍ତି ଥିଲା। ସେଥିପାଇଁ ପରମେଶ୍ୱର ଏହି ସ୍ଥାନରେ ଯିଶାଇୟ ଭାବବାଦୀଙ୍କର ଦ୍ୱାରା ଧାର୍ମିକତା ଏବଂ ନ୍ୟାୟ ବିଚାର ଏବଂ ସତ୍ୟତା ଆଉ ବିଶ୍ୱାସ ଉପରେ ସେମାନଙ୍କ ଉପରେ ହିସାବ ନେଉଛନ୍ତି ଆଉ ନ୍ୟାୟ ବିଚାରର ତତ୍ତ୍ୱାବଧାନ ପରମେଶ୍ୱର ସେଇ ଇସ୍ରାଏଲ ଲୋକମାନଙ୍କୁ କରୁଅଛନ୍ତି। ତେବେ ପ୍ରିୟ ଉପସ୍ଥିତ ବିଶ୍ୱାସୀ ବିଶ୍ୱାସିନୀଗଣ, ଆମ୍ଭେମାନେ ଏ ସ୍ଥାନରେ ସଂକ୍ଷିପ୍ତ ଭାବରେ ଚାରିଟି ବିଷୟରେ ଆମ୍ଭେମାନେ ଶୁଣିବା। ସେଇ ସ୍ଥାନରେ ଏଇ ପ୍ରକାର ଯାହା ଆମ୍ଭେମାନେ ବାକ୍ୟ ଦ୍ୱାରା ଶୁଣିବାକୁ ପାଉଛୁ, He saw that there was no man. First one, God saw but that there was no man. କି ପ୍ରକାର ଲୋକ ସେ ସ୍ଥାନରେ ନଥିଲେ? ସେ ସ୍ଥାନରେ ନ୍ୟାୟ ବିଚାର କରିବା ଲୋକ ନଥିଲେ, ନ୍ୟାୟକୁ ଭଲ ପାଇବା ଲୋକ ସେମାନଙ୍କର ନିକଟରେ ନଥିଲେ, ସେମାନଙ୍କର ଜୀବନରେ ସତ୍ୟତାର ଅଭାବ ଥିଲା। God displeased, ପରମେଶ୍ୱର ସଦୟ ହେଲେ ନାହିଁ। ପରମେଶ୍ୱର ସେ ସ୍ଥାନରେ ସଦୟ ହେଲେ ନାହିଁ ଆଉ ଈଶ୍ୱର ଚମତ୍କୃତ ହେଲେ, ଯାହାକି 16 ପଦରେ ବର୍ଣ୍ଣନା କରାଯାଇଛି। ଈଶ୍ୱର ଚମତ୍କୃତ ହେଲେ। There is no faith, no love, no justice. There is no faith, no love, no justice. That's God displeased. ନିର୍ଦ୍ଦୟ ହେଲେ, ଦୟା ମନୋଭାବ ପରମେଶ୍ୱର ଦେଖାଇଲେ ନାହିଁ। ଜଜମେଣ୍ଟ ଆଣ୍ଡ ରିଡିମସନ ସେ ସ୍ଥାନରେ ଘୋଷଣା କରନ୍ତି। ବିଚାର ପରେ ସେଇ ସ୍ଥାନରେ ମୁକ୍ତି ଏବଂ ଉଦ୍ଧାରର ବିଷୟ ପରମେଶ୍ୱର ସେଇ ଇସ୍ରାଏଲ ଲୋକମାନଙ୍କ ନିକଟରେ ଘୋଷଣା କରନ୍ତି। ତେବେ ପ୍ରିୟ ଉପସ୍ଥିତ ମଣ୍ଡଳୀ, ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ପରମେଶ୍ୱରଙ୍କୁ ମାନେ ପରିତ୍ରାଣ ସାଧନ କଲା। ତେବେ ଆମ୍ଭେ ଖ୍ରୀଷ୍ଟଙ୍କର ଦୃଷ୍ଟିରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୃଷ୍ଟିରେ ବିଶ୍ୱାସୀ, ପ୍ରେମୀ, ଏକ ସତ୍ୟ ଆଚରଣ କରୁଥିବା ବ୍ୟକ୍ତି ବିଶେଷ ଭାବେ ଦେଖାଯିବାକୁ ପଡ଼ିବ। ଇସ୍ରାଏଲ ଲୋକମାନେ ସେଇ ସମୟରେ ପରମେଶ୍ୱରଙ୍କର ଦୃଷ୍ଟିରେ ସେମାନେ ଡିସପ୍ଲିଜଡ, ମାନେ ଦୟାଭାବ ପରମେଶ୍ୱରଙ୍କ ସେମାନଙ୍କର ଉପରେ ରହିଲା ନାହିଁ। ନିର୍ଦ୍ଦୟ ଭାବରେ ପରମେଶ୍ୱର ସେମାନଙ୍କର ଉପରେ ଯାହା ପ୍ରତିମାକୁ ଭୟ ଏବଂ ପ୍ରେମ କରୁଥିବା ହେତୁ ଦେଖିଲେ। ମାତ୍ର ଆମ୍ଭେମାନେ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ ପାଇବାକୁ ସତ ଚେଷ୍ଟା କରିବାକୁ ପଡ଼ିବ। ସର୍ବଦା ପ୍ରାର୍ଥନା ପ୍ରେମୀ ହେବାକୁ ପଡ଼ିବ, ବିଶ୍ୱାସୀ ହେବାକୁ ପଡ଼ିବ। ଛୋଟ ଛୋଟ ବିଷୟରେ ଆମ୍ଭେମାନେ ଆମମାନଙ୍କର ସ୍ୱଭାବ ଏବଂ ଆଚରଣକୁ ଲୋକଙ୍କ ନିକଟରେ ହଉ, ସମାଜ ନିକଟରେ ହଉ, ପରିବାର ନିକଟରେ ହଉ, ଆମ୍ଭେମାନେ ଉତ୍ତମ ଦେଖାଇବାକୁ ପଡ଼ିବ ଆମମାନଙ୍କର ଆଚରଣ ଏବଂ ବ୍ୟବହାର ଏବଂ ସ୍ୱଭାବ। ଆଉ ଆମମାନଙ୍କର ଔରସ ଜନ୍ମଜାତ ଛୋଟ ପୁଅ ଝିଅ ମାନଙ୍କୁ ମଧ୍ୟ ଉତ୍ତମ ସ୍ୱଭାବରେ ଆମ୍ଭେମାନେ ପଥ କଢ଼ାଇ ନେବାକୁ ପଡ଼ିବ। ତେବେ ଆମ୍ଭେମାନେ ପ୍ରଭୁଙ୍କର ଦୃଷ୍ଟିରୁ ପ୍ରେମୀ ଏବଂ ପ୍ରଭୁ ଭୟ ଆଉ ସତ୍ୟତା ଆଚରଣ କରୁଥିବା ଜଣେ ବିଶ୍ୱାସୀ ଭାବେ ଆମେ ପରିଚୟ ଦେଇପାରିବା। ତେବେ ପ୍ରିୟ ଉପସ୍ଥିତ ମଣ୍ଡଳୀ, ଏ ସ୍ଥାନରେ ଆମ୍ଭେମାନେ ଦେଖିବାକୁ ପାଉଛୁ, ପ୍ରତିମା ପ୍ରତି ସେମାନଙ୍କର ଯେଉଁ ଭୟ ଥିଲା, ତେବେ ତାହାକୁ ଆମ୍ଭେମାନେ ଦୂରୀକୃତ କରି ପରମେଶ୍ୱର ଯେ ପ୍ରକାର ଏହି ସ୍ଥାନରେ ବୁକୁକୁଟା ଏବଂ ଶିରସ୍ତ୍ରାଣ ପରିଧାନ କରିବା ଏ ବିଷୟରେ ଲେଖନ୍ତି, ଆଉ ଏଫିସୀୟ ପୁସ୍ତକ 6 ପର୍ବ 14 ପଦରେ ଯେ ପ୍ରକାର ନୂତନ ନିୟମରେ ଆମ୍ଭମାନଙ୍କୁ ଶିକ୍ଷା ଦିଆଯାଏ ଯେ ସତ୍ୟ ରୂପକ କଟି ବାନ୍ଧିବା, ସତ୍ୟତାରେ ଚାଲିବା, ପ୍ରେମରେ ଚାଲିବା, ନ୍ୟାୟରେ ଚାଲିବା ଆଉ ଧାର୍ମିକତାର ଉରସ୍ତ୍ରାଣ ଆମ୍ଭେମାନେ ପରିଧାନ କରିବା ଖ୍ରୀଷ୍ଟୀୟ ଜୀବନ ଯାପନ କରୁଥିବା ସମୟ। ତେବେ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କର ଜୀବନ ପ୍ରତି ରହିବ ଏବଂ ଆମମାନଙ୍କର ଧାର୍ମିକତା ପରିଲିଖିତ ହେବ। ତଦ୍ୱାରା ଆମ୍ଭେମାନେ ପରିତ୍ରାଣ ଏବଂ ଅନନ୍ତ ଜୀବନ ପାଇପାରିବୁ। ଦ୍ୱିତୀୟ ବିଷୟଟି, they shall fear name of Lord. They shall fear name of Lord. Second ବିଷୟ, they shall fear name of Lord. ତାହାଙ୍କ ପ୍ରତାପକୁ ସେମାନେ ଭୟ କରିବେ। କି ପ୍ରକାର ପ୍ରତାପ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ଆଗମନ କରିବା ଇସ୍ରାଏଲ ଲୋକମାନଙ୍କ ସକାଶେ, ସେ ସମୟର ଲୋକମାନଙ୍କର ସକାଶେ ଗୋଟିଏ ପ୍ରତୀକ୍ଷାର ସମୟ ଥିଲା, ଅପେକ୍ଷାର ସମୟ ଥିଲା। ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ଆଗମନ କରିବେ ଏବଂ ସୁଶାସନ କରିବେ, ସୁପାଳିତ କରିବେ, ରାଜା ରୂପେ ଜଗତରେ ଆଗମନ କରିବେ ବୋଲି, ଦାଉଦଙ୍କର ଗୋତ୍ରରୁ ଆସିବେ ବୋଲି ଯିଶାଇୟ ପୁସ୍ତକ ଭାବବାଣୀ ଭାବରେ, ପ୍ରଫେସି ଭାବରେ ସେ ଉଲ୍ଲେଖ କରିଛନ୍ତି, ଲେଖିଛନ୍ତି। ସେମାନଙ୍କର ଅପେକ୍ଷା ସେଇ ସମୟରେ ତାହା ଥିଲା। ବର୍ତ୍ତମାନ ପରିସ୍ଥିତି ଏବଂ ବର୍ତ୍ତମାନ ପିଢି ମଧ୍ୟରେ, ଆଜିର ଯୁଗରେ, ଏ ଅନୁଗ୍ରହ ଯୁଗରେ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନକୁ ଆମ୍ଭେମାନେ ଅପେକ୍ଷା କରି ଅଛୁ ଆଉ ଅନ୍ୱେଷଣ କରୁଛୁ। ଆମ୍ଭେମାନେ ଅନ୍ୱେଷଣ କରୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ, second coming of Jesus Christ. ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନକୁ ଆମ୍ଭେମାନେ ଅନ୍ୱେଷଣ କରୁଛୁ, ଅପେକ୍ଷା କରି ଆମେ ବସିନୁ। ପିଢି ପିଢି ଏଇ ପ୍ରକାର ଭାବରେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଶୁଣି ଆମ୍ଭେମାନେ ବିଶ୍ୱାସରେ ଚାଲୁଛୁ। ତେବେ ପ୍ରିୟ ଉପସ୍ଥିତ ମଣ୍ଡଳୀ, ପ୍ରଭୁଙ୍କର ସନ୍ତାନ ଏବଂ ସନ୍ତତିଗଣ, ଜୀବନ୍ତ ଈଶ୍ୱରଙ୍କର ପବିତ୍ର ବାକ୍ୟକୁ ଆପଣମାନେ ଶ୍ରବଣ କରୁଛନ୍ତି ଯେ ସେମାନେ ପରମେଶ୍ୱରଙ୍କର ନାମକୁ ଭୟ କରିବେ, ଯେ ପ୍ରକାର ଲେଖା ଅଛି ସେହି 18-19 ପଦ ମଧ୍ୟରେ। ତେବେ ଇସ୍ରାଏଲ ମାନଙ୍କର ଶତ୍ରୁମାନଙ୍କୁ ପରମେଶ୍ୱର ଦଣ୍ଡ ଦେବା ବିଷୟ ସ୍ଥାନରେ ବର୍ଣ୍ଣନା କରାଯାଇଛି, ଶାସ୍ତି ଦେବେ। ମାତ୍ର ଯେଉଁମାନେ ପରମେଶ୍ୱରଙ୍କର ଠାରୁ ଦୂରରେ ବଞ୍ଚୁଛନ୍ତି, ପରମେଶ୍ୱରଙ୍କୁ ଜାଣିପାରି ନାହାନ୍ତି, ଜାଣି ଜାଣି ସୁଦ୍ଧା ସେମାନେ ପରମେଶ୍ୱରଙ୍କ ନିକଟବର୍ତ୍ତୀ ହେଉନାହାନ୍ତି, ସେମାନଙ୍କର ପ୍ରତି ମଧ୍ୟ ଈଶ୍ୱର ଦଣ୍ଡ ଦେଲା ପରେ ମୁକ୍ତି ଘୋଷଣା କରିଛନ୍ତି, ଉଦ୍ଧାର ଘୋଷଣା କରିଛନ୍ତି। ତେବେ ଆମ୍ଭେମାନେ ଜଗତରେ ବସବାସ କରୁଛୁ, କଥାରେ, କ୍ରିୟାରେ, କାର୍ଯ୍ୟରେ, କର୍ମରେ, ମନର ଭାବନାରେ ପ୍ରଭୁଙ୍କର ବିରୁଦ୍ଧରେ, ପ୍ରତିବାସୀ ବିରୁଦ୍ଧରେ ପାପ କରି ଦଣ୍ଡର ଯୋଗ୍ୟ ମଧ୍ୟ ହେଇଥାଉଛୁ। ମାତ୍ର ପ୍ରଭୁ ଆମ୍ଭମାନଙ୍କୁ ଆମମାନଙ୍କର ପାପ ପ୍ରମାଣେ ଦଣ୍ଡ ନ ଦେଇ ଜୀବିତ ମାନଙ୍କ ମଧ୍ୟରେ ଗଣିତ କରି ସେ କ୍ଷମା ଦଉଛନ୍ତି, ଆଶୀର୍ବାଦ କରୁଛନ୍ତି, ଅନୁଗ୍ରହ କରୁଛନ୍ତି ଏବଂ ତାଙ୍କର ପବିତ୍ର ପଥରେ କଢ଼ାଇ ନେଉଛନ୍ତି। ଆଉ ଆମ୍ଭେମାନେ ଜୀବିତ ମାନଙ୍କ ମଧ୍ୟରେ ଗଣିତ ହୋଇ ତାଙ୍କ ସେବା ନିମନ୍ତେ ନିଜକୁ ନିୟୋଜିତ କରି ରଖୁଛୁ। ତେବେ ଏହି ସ୍ଥାନରେ ଆମ୍ଭେମାନେ ଯେ ପ୍ରକାର ଦେଖିବାକୁ ପାଉଛୁ, ତୃତୀୟ ବିଷୟଟି, those who return from sin, a redeemer will come to him. Those who return from sin, redeemer will come to him. ଯେଉଁମାନେ ପାପ ଠାରୁ ଫେରିବେ, ସେ ଇସ୍ରାଏଲ ମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଯିଶାଇୟଙ୍କ ମୁଖ ଦେଇ ଏହା କହୁଛନ୍ତି, ଯେଉଁମାନେ ପାପ ଠାରୁ ଅଧାର୍ମିକରୁ ଫେରିବେ, ଅଧର୍ମରୁ ଯେଉଁମାନେ ଫେରନ୍ତି, ସେମାନଙ୍କର ନିକଟରେ ମୁକ୍ତିଦାତା ଆସିବେ। ଯୀଶୁଙ୍କ ବିଷୟ ମଧ୍ୟ ଏହି ସ୍ଥାନରେ ବର୍ଣ୍ଣନା କରାଯାଇଛି। ଆମ୍ଭେମାନେ ଏହି ସମୟରେ ଆଗମନ କାଳରେ ଅଛୁ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଗମନ ପର୍ବ ଆଉ ଆଗମନ ପର୍ବର ଦ୍ୱିତୀୟ ସପ୍ତାହ ମଧ୍ୟ ଆଗାମୀ ଦିନମାନଙ୍କରେ ଆମ୍ଭେମାନେ ଉପାସନା କରିବୁ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁକ୍ତିଦାତା, ପରିତ୍ରାଣକର୍ତ୍ତା, ସେ ଯେଉଁମାନେ ଅଧର୍ମରୁ ଫେରନ୍ତି ସେମାନଙ୍କ ନିକଟରେ ଆସିବେ। ଆଜି ଆପଣମାନେ ଏବଂ ମୁଁ ମଧ୍ୟ ଅଧର୍ମରୁ ଫେରିବାକୁ ପଡ଼ିବ, ପାପକୁ ଭୟ କରିବାକୁ ପଡ଼ିବ, ପାପୀ ଲୋକକୁ ପ୍ରେମ କରିବା, ପାପକୁ ଭୟ କରିବା। ଓଡ଼ିଶାର ଜଣେ କବି ଫକୀର ମୋହନ ସେନାପତି ସେ ମଧ୍ୟ କହନ୍ତି, ପାପୀକୁ ପ୍ରେମ କର ଆଉ ପାପକୁ ଭୟ କର, ପାପ ଠାରୁ ଦୂରରେ ରୁହ। ଯୀଶୁଙ୍କର ଏହା ମଧ୍ୟ ବାଣୀ ଯେ ଯୀଶୁ ପ୍ରଭୁ ପାପୀମାନଙ୍କୁ ପ୍ରେମ କଲେ ଏବଂ ପାପୀମାନଙ୍କର ଫେରିବା ବାଟକୁ ସେ ଅପେକ୍ଷାରେ ବସିଲେ।
ଆଉ ପାପୀମାନଙ୍କୁ ସେ କ୍ଷମା ଦେବେ। ତେବେ ଏହି ସ୍ଥାନରେ ସଦାପ୍ରଭୁ ପରମେଶ୍ୱର ସେ ଯିଶାଇୟଙ୍କ ମୁଖ ଦେଇ ଇସ୍ରାଏଲୀୟ ମାନଙ୍କୁ ମଧ୍ୟ ଏହା କହନ୍ତି, those who are returned from sin, those who are returned from evil work, a redeemer will come to him. ସେଇ ଉଦ୍ଧାରକର୍ତ୍ତା, ସେ ମୁକ୍ତିଦାତା ତାଙ୍କ ନିକଟରେ ଆସିବେ ଆଉ ଆଗମନ କରିବେ। ଇସ୍ରାଏଲ ମାନଙ୍କୁ ଏହା କୁହାଯାଇଥିଲା। ଆଜି ଆମ୍ଭେମାନେ ମଧ୍ୟ ଛୋଟ ଛୋଟ କାର୍ଯ୍ୟରେ ଭୁଲ ଭଟକ କରିଦେଇଥାଉ। ଛୋଟ ଛୋଟ ବିଷୟରେ ଆମ୍ଭେମାନେ ଅନେକ ବିଷୟ ତହିଁରୁ ବାହାର କରିଥାଉ। ତେବେ ଭୁଲ ବିଷୟକୁ ଆମ୍ଭେମାନେ ଛାଡ଼ିବାକୁ ପଡ଼ିବ, ନିଜର ଭୁଲକୁ ସ୍ୱୀକାର କରିବାକୁ ପଡ଼ିବ, ମନରେ ପଶ୍ଚାତାପ କରିବାକୁ ପଡ଼ିବ, ମନ ପରିବର୍ତ୍ତନ କରିବାକୁ ପଡ଼ିବ। ତେବେ ପ୍ରଭୁ ଆମ୍ଭମାନଙ୍କର ନିକଟରେ ଆସିବେ। କାରଣ ଆମ୍ଭେମାନେ ମଧ୍ୟ ଧର୍ମଶାସ୍ତ୍ରର ପବିତ୍ର ବାକ୍ୟ ଦ୍ୱାରା ଯଦି ଆମ୍ଭେମାନେ ନମ୍ରତାରେ ଅଛୁ, ସରଳ ହୃଦୟରେ ଅଛୁ, ଶାନ୍ତିରେ ଅଛୁ, ପ୍ରେମରେ ଅଛୁ, ଧୈର୍ଯ୍ୟରେ ଅଛୁ, ସହିଷ୍ଣୁତାରେ ଅଛୁ, ତେବେ ଆମମାନଙ୍କର ହୃଦୟକୁ ମଧ୍ୟ ଧର୍ମଶାସ୍ତ୍ରର ପବିତ୍ର ବାକ୍ୟ ଈଶ୍ୱରଙ୍କର ମନ୍ଦିର ବୋଲି କହିଅଛି। ପ୍ରଥମ କରିନ୍ଥୀୟ 3 ତାର 16 ପଦରେ, ତୁମମାନଙ୍କର ହୃଦୟ ଈଶ୍ୱରଙ୍କର ମନ୍ଦିର, ଈଶ୍ୱରଙ୍କର ଆତ୍ମା ତହିଁ ମଧ୍ୟରେ ବାସ କରିବ। ତେବେ ଏହି ସ୍ଥାନରେ ଯେ ପ୍ରକାର ଆମ୍ଭେମାନେ ଶୁଣିବାକୁ ପାଉଛୁ, those who are returned from sin, those who are returned from evil work, a redeemer will come to him. ସେ ଉଦ୍ଧାରକର୍ତ୍ତା, ସେ ମୁକ୍ତିଦାତା ତାଙ୍କ ନିକଟରେ ଆସିବେ। ତଦ୍ରୂପ ଯେତେ ଜଣ ମନ ପରିବର୍ତ୍ତନ କଲେ, ମନରେ ପଶ୍ଚାତାପ କଲେ, ସେମାନଙ୍କର ନିକଟରେ ପ୍ରଭୁଙ୍କର ଆତ୍ମା ଅଧିଷ୍ଠାନ କରନ୍ତି। ଆଉ ଚତୁର୍ଥ ବିଷୟ, ଏ ସ୍ଥାନରେ ଯେ ପ୍ରକାର ଲେଖା ଅଛି, "My spirit that is upon you, my spirit that is upon you." ଈଶ୍ୱରଙ୍କର ଆତ୍ମା ଅଧିଷ୍ଠାନ କରିବ, ଈଶ୍ୱରଙ୍କର ଆତ୍ମା ଅଧିଷ୍ଠାନ କରିବ। ଇସ୍ରାଏଲ ମାନଙ୍କର ନିକଟରେ ଏହା ଏକ ଚୁକ୍ତି ରୂପେ କୁହାଯାଏ। ଭାବବାଦୀ ଯିଶାଇୟଙ୍କୁ ମଧ୍ୟ ଈଶ୍ୱରଙ୍କର ଆତ୍ମା ଦ୍ୱାରା ପରିଚାଳିତ ହୋଇ ସେମାନଙ୍କ ନିକଟରେ ଯେଉଁ ଭବିଷ୍ୟବାଣୀ କଲେ ଆଉ ଯାହା ସେ ଲେଖିଲେ ସେମାନଙ୍କର ଉଦ୍ଧାର ନିମନ୍ତେ, ସେମାନଙ୍କର ମୁକ୍ତି ନିମନ୍ତେ, ଏହା ଗଡ୍ସ କଭନେଣ୍ଟ, ଗଡ୍ସ ପ୍ରମିସ, ପରମେଶ୍ୱରଙ୍କର ପ୍ରତିଜ୍ଞା ଏବଂ ପରମେଶ୍ୱରଙ୍କର ଗୋଟିଏ ଚୁକ୍ତି ଯେ ସେମାନଙ୍କର ନିକଟରେ ଈଶ୍ୱର ପାପ କ୍ଷମାର ବ୍ୟବସ୍ଥା ଦେଲେ। ସେମାନଙ୍କର ହୃଦୟରେ ପାପର କ୍ଷମା, ମନ ପରିବର୍ତ୍ତନ ଏବଂ ଈଶ୍ୱର ସେମାନଙ୍କୁ ଉଦ୍ଧାର କରିବେ, ମୁକ୍ତି ଦେବେ, ଏ ବିଷୟକୁ ସେ ସେମାନଙ୍କ ନିକଟରେ ରଖିଲେ। ତେବେ ପ୍ରିୟ ଉପସ୍ଥିତ ମଣ୍ଡଳୀ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମମାନଙ୍କ ନିକଟରେ ଧର୍ମଶାସ୍ତ୍ରର ବାକ୍ୟ ଦ୍ୱାରା ସେ ପ୍ରତିଜ୍ଞାବଦ୍ଧ ଅଟନ୍ତି ଯେ ଆମ୍ଭମାନଙ୍କୁ ସେ ପରିତ୍ରାଣ ଦେବେ, ଆମ୍ଭମାନଙ୍କୁ ସେ ମୁକ୍ତି ଦେବେ। ଏଥିପାଇଁ ସର୍ବଦା ଆମ୍ଭେମାନେ ବିଶ୍ୱାସୀ ଜୀବନ କାଟିବାକୁ ପଡ଼ିବ। ଆଉ ଆମମାନଙ୍କର ମନରେ ଯେଉଁ ବ୍ୟବସ୍ଥା ଦିଆଯାଇଛି, ଏବ୍ରୀ ପୁସ୍ତକ 8 ପର୍ବ 10 ପଦରେ ଲେଖାଯାଏ ଯେ ଆମମାନଙ୍କର ମନରେ ଈଶ୍ୱରଙ୍କର ବ୍ୟବସ୍ଥା ଅଛି ଆଉ ଆମମାନଙ୍କର ହୃଦୟରେ ସେ ବ୍ୟବସ୍ଥାକୁ ଲେଖିଛନ୍ତି। ସଂକ୍ଷିପ୍ତ ଗୋଟିଏ ଦୃଷ୍ଟାନ୍ତ ମୁଁ ନିଜକୁ ଦେବାକୁ ଚାହେଁ ଯେ ଆମ୍ଭେମାନେ ସାଂସାରିକ ଶରୀରକୁ ବଞ୍ଚାଇବା ସକାଶେ ଯାହା ଡକ୍ଟର ଆଉ ବଡ଼ ବଡ଼ ଲୋକ ଯାହା ପରାମର୍ଶ କରନ୍ତି, ସାଂସାରିକ ଶରୀରକୁ ଆମ୍ଭେମାନେ ସେ ପରାମର୍ଶ ଅନୁସାରେ ବହୁତ କଠିନ ଭାବେ ତାହା ଗ୍ରହଣ କରିଥାଉ। ଯେଉଁ ସମୟରେ ଯେଉଁ କାର୍ଯ୍ୟ କରିବାକୁ ତାହା ଆମ୍ଭେମାନେ ମାନିଥାଉ। ମାତ୍ର ପରମେଶ୍ୱର ଯେଉଁ ଧର୍ମଶାସ୍ତ୍ରର ବାକ୍ୟ ଦ୍ୱାରା ଆମମାନଙ୍କର ହୃଦୟରେ ଯେଉଁ ବ୍ୟବସ୍ଥା ଦେଇଛନ୍ତି, ଯାହା ଲେଖି ଦେଇଛନ୍ତି, ଆମମାନଙ୍କର ମନର ପରିବର୍ତ୍ତନ ସକାଶେ, ଆମମାନଙ୍କର ମନର ପଶ୍ଚାତାପ ସକାଶେ, ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ, ମୁକ୍ତି ଦେବା ନିମନ୍ତେ, ସେଇ ବାକ୍ୟକୁ ଆମ୍ଭେମାନେ କେତେ ପରିମାଣରେ କଠିନ ଭାବରେ ଆମ୍ଭେମାନେ ପାଳନ କରୁଅଛୁ? ସକାଳେ ଯଦି ଆମ୍ଭେମାନେ ଖାଲି ପେଟରେ ଯଦି କୌଣସି ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ନ ଖାଉ, ଗ୍ୟାଷ୍ଟ୍ରିକ୍ ସକାଶେ ପ୍ରୋବ୍ଲେମ ହେଇଥାଏ, ଡାଇବେଟିସ୍ ସକାଶେ ପ୍ରୋବ୍ଲେମ ହେଇଥାଏ, ଅନେକ ପ୍ରକାର ଡିଜିଜ୍ ସକାଶେ ପ୍ରୋବ୍ଲେମ ହେଇଥାଏ। ଆଉ ସେ ପ୍ରୋବ୍ଲେମ ସକାଶେ, ଶାରୀରିକ ପ୍ରୋବ୍ଲେମ ସମସ୍ୟା ଆସିବ ବୋଲି ଆମ୍ଭେମାନେ ବହୁତ କଠିନ ଭାବରେ ସେ ନିୟମକୁ ପାଳନ କରୁ। ମାତ୍ର ଆମମାନଙ୍କର ଆତ୍ମାର ସମସ୍ୟା ଯେଉଁ ମଧ୍ୟରେ ଆସିବ, ବାକ୍ୟ ନ ଶୁଣିଲେ, ବାକ୍ୟ ନ ମାନିଲେ, ବାକ୍ୟ ଅନୁସାରେ ନ ଚାଲିଲେ, ସେଥି ନିମନ୍ତେ ଆମ୍ଭେମାନେ ଅଧିକା ଚିନ୍ତା କରିନଥାଉ। ଏବ୍ରୀ ପୁସ୍ତକ ଯାହା 2 ପର୍ବ 1 ପଦରେ ଯେ ପ୍ରକାର ଲେଖା ଅଛି, ଯାହା ଶୁଣା ଯାଉଥିବା ବାକ୍ୟକୁ, ଆମ୍ଭେମାନେ ଶୁଣୁଥିବା ବାକ୍ୟକୁ ତାର ଉତ୍ତମ ଭାବରେ ଯଦି ଆମ୍ଭେମାନେ ତାହା ପାଳନ ନ କରୁ, ତେବେ ଆମ୍ଭେମାନେ ପଥଭ୍ରଷ୍ଟ ହେଇଥାଉ। ତେବେ ଆତ୍ମିକ ଜୀବନ ନିମନ୍ତେ, ଶାରୀରିକ ଜୀବନ ନିମନ୍ତେ ଆମ୍ଭେମାନେ ଚେଷ୍ଟା କରି ପ୍ରଭୁଙ୍କ ପଦଚିହ୍ନ ଦେଇ ଗମନ କରିବା। ଆଉ ପରମେଶ୍ୱର ଯେଉଁ ପ୍ରତିଜ୍ଞା ଦେଇଅଛନ୍ତି ଇସ୍ରାଏଲ ମାନଙ୍କ ନିକଟରେ, ଇସ୍ରାଏଲ ମାନଙ୍କୁ ଦେଇଥିଲେ, ଆଉ ଯୀଶୁଖ୍ରୀଷ୍ଟ ମଧ୍ୟ ନୂତନ ନିୟମରେ ଯେଉଁ ପ୍ରତିଜ୍ଞା ଆମମାନଙ୍କୁ ଅନନ୍ତ ଜୀବନ ଏବଂ ପୁନରୁତ୍ଥାନ ଦେବା, ଅନନ୍ତ ଜୀବନ ଏବଂ ପରିତ୍ରାଣ ଦେବା ସକାଶେ ସେ ଯେଉଁ ପ୍ରତିଜ୍ଞା ଦେଇଛନ୍ତି, ମୁକ୍ତି ଦେବା ସକାଶେ ଯେଉଁ ପରିତ୍ରାଣ ପ୍ରତିଜ୍ଞା ଦେଇଛନ୍ତି, ତାହାକୁ ଆମ୍ଭେମାନେ ବିଶ୍ୱାସ କରି ପ୍ରଭୁଙ୍କ ପଦଚିହ୍ନ ଦେଇ ଗମନ କରି ତାହାକୁ ଆମ୍ଭେମାନେ ସ୍ମରଣରେ ରଖିବା ଆଉ ଉତ୍ତମ ଖ୍ରୀଷ୍ଟିଆନ ଜୀବନ ଯାପନ କରିବା। ତେବେ ପ୍ରଭୁ ଆମମାନଙ୍କ ଜୀବନରେ ମୁକ୍ତି, ଉଦ୍ଧାର ଏବଂ ଶାନ୍ତି ଆଉ ସାଂସାରିକ ଜୀବନରେ ଆନନ୍ଦ ଦେଇ ଆଉ ସୁଖରେ ଜୀବନ କାଟିବା ନିମନ୍ତେ ଆମମାନଙ୍କ ପ୍ରତି ପ୍ରଭୁ ମଙ୍ଗଳ କରିବେ। ଏଇ ବାକ୍ୟ ପ୍ରତି ବିଶ୍ୱାସ ରଖିବା ଆମମାନଙ୍କର ଆବଶ୍ୟକ ଅଟେ। ତେବେ ପ୍ରଭୁ ଏ ଜୀବନ୍ତ ବାକ୍ୟ ଦ୍ୱାରା ଶ୍ରୋତା ମଣ୍ଡଳୀକୁ ସମସ୍ତଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଭୟ ଜୀବନ କାଟି ପ୍ରଭୁଙ୍କର ପବିତ୍ର ପ୍ରତିଜ୍ଞା ଯାହା ଖ୍ରୀଷ୍ଟିଆନ ଜୀବନରେ ଯୀଶୁଖ୍ରୀଷ୍ଟ ଦେଇଛନ୍ତି ଆଉ ସଦାପ୍ରଭୁ ପରମେଶ୍ୱର ଇସ୍ରାଏଲ ମାନଙ୍କୁ ମଧ୍ୟ ଦେଇଥିଲେ, ତାହାକୁ ପାଳନ କରିବା ନିମନ୍ତେ ଧର୍ମାତ୍ମାଙ୍କ ଚାଳନା ଆମ୍ଭ ସମସ୍ତଙ୍କୁ ପ୍ରଦାନ କରନ୍ତୁ। ଆମିନ। ପ୍ରାର୍ଥନା କରିବା। ହେ ସର୍ବସୃଷ୍ଟିକର୍ତ୍ତା ପ୍ରେମମୟ ସ୍ୱର୍ଗୀୟ ପ୍ରଭୁ, ଏତେବେଳେ ତୁମ୍ଭ ମହାନାମର ପ୍ରଶଂସା ଧନ୍ୟବାଦ ପୁନର୍ବାର ହେଉ। ତୁମ୍ଭର ଅନୁଗ୍ରହ ଦ୍ୱାରା ଆମ୍ଭ ସମସ୍ତଙ୍କୁ, ଯେଉଁମାନେ ହେଭେନଲି ଭଏସ ଅନଲାଇନ ୱାର୍ସିପ ମାଧ୍ୟମରେ ଧର୍ମଶାସ୍ତ୍ରର ପବିତ୍ର ବାକ୍ୟ ଶୁଣି ପ୍ରିୟ ପ୍ରଭୁ ତାହାକୁ ପାଳନ କରିବା ସକାଶେ ବିଶ୍ୱାସ କରୁଅଛନ୍ତି ଆଉ ପ୍ରିୟ ପ୍ରଭୁ ଆପଣା ଆପଣା ହୃଦୟରେ ଗ୍ରହଣ କରିଛନ୍ତି, ସେମାନଙ୍କର ପ୍ରତି ତୁମ୍ଭେ ମଙ୍ଗଳ କର ଆଉ ପ୍ରିୟ ପ୍ରଭୁ ସେମାନଙ୍କର ପ୍ରତି ତୁମ୍ଭେ ଆଶୀର୍ବାଦ କର। ଏହି ହେଭେନଲି ଭଏସ ମାଧ୍ୟମରେ କେବଳ ପ୍ରିୟ ପ୍ରଭୁ ଜୟଲୁମର ଭାଇ ଏବଂ ଭଉଣୀମାନେ ନୁହନ୍ତି, ସମଗ୍ର ପ୍ରିୟ ପିତା ମଣ୍ଡଳୀର ଲୋକମାନେ ସମସ୍ତେ ଯେ ପ୍ରକାର ଏହି ହେଭେନଲି ଭଏସ ମାଧ୍ୟମରେ ଧର୍ମଶାସ୍ତ୍ରର ବାକ୍ୟ ଶୁଣିବେ ଆଉ ଏହି ପବିତ୍ର ସନ୍ଧ୍ୟା ଉପାସନାରେ ପ୍ରତିଦିନ ସହଭାଗିତା ଲାଭ କରିବେ, ଏଥିପାଇଁ ସେମାନଙ୍କର ପ୍ରତି ତୁମେ ମଙ୍ଗଳ କର। ପ୍ରାର୍ଥନା କରି ମାଗୁଛୁ, ଯେଉଁମାନେ ପୀଡ଼ିତ ଥିବେ ପ୍ରଭୁ ସେମାନଙ୍କୁ ସୁସ୍ଥ କର, ଯେଉଁମାନେ ରୋଗିଷ୍ଠ ଥିବେ ସେମାନଙ୍କୁ ଆରୋଗ୍ୟ କର, ଯେଉଁମାନେ ଦୁଃଖିତ ଥିବେ ସେମାନଙ୍କୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କର। ପ୍ରିୟ ପ୍ରଭୁ, ପୃଥିବୀ ମଧ୍ୟରେ କୋଭିଡ-19 ଯେଉଁ ପ୍ରକାର ଭାବରେ ପ୍ରଭୁ ହଲଚଲ ମଚାଇ ଦେଇଛି, ପ୍ରିୟ ପ୍ରଭୁ ଏ ରୋଗ ନିମନ୍ତେ ଡକ୍ଟର ଏବଂ ସାଇଣ୍ଟିଷ୍ଟ ମାନଙ୍କୁ ଔଷଧ ଏବଂ ଭ୍ୟାକ୍ସିନ ବାହାର କରିବା ନିମନ୍ତେ ତୁମେ ସହାୟକ ହୁଅ। ତାହା ଯେପରିକି ଦେଶ ସକାଶେ ବିଶ୍ୱ ସକାଶେ ଫଳପ୍ରଦ ହେବ, ଏଥିପାଇଁ ସ୍ୱର୍ଗୀୟ ଜ୍ଞାନ ସେମାନଙ୍କ ନିକଟରେ ତୁମେ ଦିଅ। ଆମ୍ଭେ ପ୍ରାର୍ଥନା କରୁଛୁ, ଯେତେ ଭାଇ ଏବଂ ଭଉଣୀଗଣ, ପ୍ରିୟ ବିଶ୍ୱାସୀଗଣ ଅନଲାଇନ ମାଧ୍ୟମରେ ଧର୍ମଶାସ୍ତ୍ରର ପ୍ରିୟ ପ୍ରଭୁ ବାକ୍ୟ ଶୁଣିବା ସାଥେ ସାଥେ ଉପାସନାର ସହଭାଗିତା ଲାଭ କରନ୍ତି, ସେଇ ପରିବାର ମାନଙ୍କୁ ମଧ୍ୟ ପ୍ରଭୁ ତୁମେ ଆଶୀର୍ବାଦ କର, ଶାନ୍ତି ଦିଅ, ଆନନ୍ଦ ଦିଅ ଏବଂ ପ୍ରିୟ ପିତା ତୁମ ପଦଚିହ୍ନ ଦେଇ ଗମନ କରିବା ନିମନ୍ତେ ସେମାନଙ୍କ ପ୍ରତି ମଙ୍ଗଳ କର। ମହିମା, ଗୌରବ, ପ୍ରଶଂସା ତୁମ୍ଭେ ହିଁ ପାଅ। ଦିନ ତମାମ ପ୍ରଭୁ ସମସ୍ତଙ୍କୁ ତୁମେ ରକ୍ଷା ଏବଂ ଆଶୀର୍ବାଦ କଲ। ଏ ରାତ୍ରରେ ମଧ୍ୟ ଅନୁଗ୍ରହ କର ଏବଂ ତୁମ୍ଭ ଅନୁଗ୍ରହର ଦାନ ସୁନିଦ୍ରା ଦେଇ ଗୋଟିଏ ନୂତନ ପ୍ରଭାତ ସମସ୍ତଙ୍କ ଜୀବନରେ ଦାନ କର। ନୂତନ ସୂର୍ଯ୍ୟର ଆଲୋକ ଦେଇ ସେଇ ଦିନରେ ମଧ୍ୟ ତୁମର ପ୍ରଶଂସା, ତୁମ ଧନ୍ୟବାଦ, ତୁମ ମହିମା କରିବା ନିମନ୍ତେ ସମସ୍ତ ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କର। ଗୌରବ, ମହିମା, ସମ୍ଭ୍ରମ, ସ୍ତୁତି ଦେଇ ତୁମ୍ଭ ପୁତ୍ର ପ୍ରେମମୟ ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲୁ, ଆମିନ। ପ୍ରଭୁଙ୍କ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ୍ଭର ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜ ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହଉ। ଆମେନ୍। ସଦାପ୍ରଭୁ ତୁମକୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭଙ୍କୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ ଓ ତୁମ୍ଭଙ୍କୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ପ୍ରଚୁର ଶାନ୍ତି ସହଭାଗିତା ଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି।